ବ୍ରହ୍ମପୁରରେ ଜଳ ଯୋଗାଣ ବନ୍ଦ। ଜାନିବିଲି ବ୍ରହ୍ମପୁର ବୃହତ ଜଳ ଯୋଗାଣ କର୍ମଚାରୀ ସଂଘ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ। 3 ମାସ ଧରି ଦରମା ପାଇନଥିବାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। ତେବେ ଜଗଦଲପୁରଠାରେ ଥିବା ଜଳ ବିଶୋଧନାଗାର ଗେଟ୍ ସମ୍ମୁଖରେ କର୍ମଚାରୀମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
5 ଦଫା ଦାବି ପୂରଣ ନେଇ ପୁଣି ଥରେ ତାତିଲେ ଜଳ ଯୋଗାଣ କର୍ମଚାରୀ। ଏଥିପାଇଁ ସେମାନେ ଆଜି ସକାଳୁ କାର୍ଯ୍ୟବନ୍ଦ ଆନ୍ଦୋଳନ ସହିତ ବିକ୍ଷୋଭରେ ସାମିଲ ହୋଇଛନ୍ତି। ତେବେ ଚାଲନ୍ତୁ ଶୁଣିବା ତାଙ୍କ ମୁହଁରୁ ପ୍ରକୃତରେ କ'ଣ ରହିଛି ସବୁ ତାଙ୍କର ପ୍ରମୁଖ ଦାବି। ବିଶେଷ କରି ଯେଉଁ ତାଙ୍କର 3 ମାସ ହେଲା ତାଙ୍କ ଦରମା ମିଳିନି, 3 ବର୍ଷ ଧରି ସେମାନେ କାମ କରୁଥିଲେ ମଧ୍ୟ ତାଙ୍କର ଦରମା ବୃଦ୍ଧି ପାଉନି, ଏମିତି ସବୁ ସେମାନେ ଦାବି ରଖିଛନ୍ତି। ତେବେ ତାଙ୍କ ମୁହଁରୁ ଶୁଣିବା, କାରଣ ପୂର୍ବରୁ ମଧ୍ୟ ସେମାନେ ଏ ପ୍ରକାର ଆନ୍ଦୋଳନକୁ ଓହ୍ଲାଇଥିଲେ, ପରବର୍ତ୍ତୀ ସମୟରେ ତାଙ୍କୁ ବକେୟା ଦରମା ମିଳିଥିଲା ବୋଲି ମଧ୍ୟ ଆମ ନିକଟକୁ ଖବର ଆସିଥିଲା, ଯେତେବେଳେ ଆମେ କଳିଙ୍ଗ ଟିଭିରେ ପ୍ରଥମେ ସେ ଖବରକୁ ପ୍ରସାରଣ କରିଥିଲେ। ଏଣୁ ଆଜି ପୁଣି ଥରେ ତାଙ୍କ ମୁହଁରୁ ଶୁଣିବା କ'ଣ ରହିଛି ତାଙ୍କ ଦାବି। କ'ଣ କହିବେ ଆଜ୍ଞା, ପୂର୍ବରୁ ଆପଣମାନେ ଏମିତି ଆନ୍ଦୋଳନରେ ଓହ୍ଲାଇଥିଲେ, ଆମେ ଖବର ପ୍ରସାରଣ କରିଥିଲୁ, ତାପରେ ଆପଣଙ୍କର ବକେୟା ମିଳିଥିଲା, ପୁଣି ଥରେ କ'ଣ ହେଲା?
ପୂର୍ବରୁ କଳିଙ୍ଗ ନ୍ୟୁଜ୍ରେ ଯେତେବେଳେ ପ୍ରସାରଣ ହେଇଥିଲା, ଆମର ସଙ୍ଗେ ସଙ୍ଗେ ସାଲେରୀ ମିଳିଥିଲା। କିନ୍ତୁ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଆଗାମୀ ଦିନରେ ଏପରି ଆଉ ଅସୁବିଧା ହେବ ନାହିଁ। ଆମେ ଯେତେବେଳେ ଅଫିସକୁ ମଧ୍ୟ ଯାଇକରି କମ୍ପ୍ଲେନ୍ ଦେଇଥିଲୁ, ସେ ମଧ୍ୟ କହିଥିଲେ ଯେ L&T company ହିଁ ତୁମର ସବୁ କଥା ବୁଝିବ, ଆଉ ଆମେ ତୁମକୁ ଜଏନ୍ କରିନୁ କି ଆମେ ତୁମକୁ କିଛି କହିପାରିବୁନି ବୋଲି ସେ କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ସାଲେରୀ ଦେଇଥିଲେ। କିନ୍ତୁ ଦେଖିଲୁ ଆଜିକୁ 4 ମାସ ହେଇଗଲା, 8 ମାସ ପୂର୍ବରୁ ଏଇ ପ୍ରୋବ୍ଲେମ୍ ଟିକେ ଆସିବା ସହିତ ଏବେ ପୂର୍ବରୁ ଡିସେମ୍ବର, ଜାନୁଆରୀ ଏଇ 2 ମାସ 3 ମାସ ଆଜିକୁ ହେଇଗଲାଣି, ଦରମା ଆସୁନାହିଁ। ଦ୍ୱିତୀୟତଃ କଥା, ଆମେ ଯେତେ କମ୍ପ୍ଲେନ୍ ଦେବୁ ସେ ଆମକୁ ଧମକ ଦେଉଛନ୍ତି ଯେ ପରବର୍ତ୍ତୀ ସମୟରେ ତୁମମାନଙ୍କୁ ଆମେ ଏଇଠୁ ବାହାର କରିଦେବୁ। 3 ବର୍ଷ ହେଲା କାମ କରିବି, ଏଠି ଅନେକ ପିଲା ଅନେକ ଘରୁ ବାହାରେ ଆସି ଏଠି ରହିକି ବଞ୍ଚୁଛନ୍ତି, ଯାହାଦ୍ୱାରା ଆମେ ଏସବୁ ବିଭିନ୍ନ ପ୍ରକାର ଅସୁବିଧା ହେଉଛୁ ଏବଂ କୌଣସି ମାସରେ ତାଳମେଳ ରହୁନାହିଁ, ଦରମା ଦେବାରେ କୌଣସି ତାଳମେଳ ରହୁନାହିଁ, କିମ୍ବା ଆମେ ଅଭିଯୋଗ କଲେ ମଧ୍ୟ ଆମର ଅଭିଯୋଗକୁ ଶୁଣୁନାହାନ୍ତି।
ଆମର ଏଠି ତ ସେମିତି ସମ୍ପୂର୍ଣ୍ଣ ଭାବେ ପ୍ରତିଶ୍ରୁତି ଯେଉଁଟା ଦେଉଛନ୍ତି ସେଇଟା ସମ୍ପୂର୍ଣ୍ଣ ଭାବେ କରୁନାହାନ୍ତି। ଠିକ୍ ସମୟରେ ତ ଦରମା ମିଳୁନି। ଆମେ ଏଇଠି ଖାଲି ଆଡ଼ଜଷ୍ଟମେଣ୍ଟ ପାଇଁ ଆମେ କାମ କରୁଛୁ। ସେ ଦରମାର ତ ବଞ୍ଚିବାର ଦୂରର କଥା, ଯେତିକି ଦରମା ଆସୁଛି ଆମର ବାକିକୁ ସମାନ ହେଇଯାଉଛି।
ଯାହା ସବୁ ସାଲାରୀ ମିଳୁଛି ତ ସାଲାରୀ ପାଇପାରୁନୁ ଆମେ ଠିକ୍ସେ। ତ ମାସେ ପରେ, 2 ମାସ ପରେ ଏମିତି ସବୁ ସାଲାରୀ ପାଉଛୁ। ତ ଆମେ ଚାହୁଁଛୁ ଆମର ଦାବି ପୂରଣ ହଉ, ଏମିତି ଠିକ୍ସେ ପଇସା ମିଳିଯାଉ।
ପୂର୍ବରୁ ପ୍ରୋବ୍ଲେମ୍ ହେଇଥିଲା ଏମିତି, ଆମେ ସାର୍ଙ୍କ ସହିତ କଥା ହେଇଥିଲୁ, ସେ ବି ସେ ଗୋଟେ ଜିନିଷ ହିଁ କହୁଛନ୍ତି ଯେ ଆଗକୁ ଆଉ ଏମିତି ଆଉ ପ୍ରୋବ୍ଲେମ୍ ହେବନି। କିନ୍ତୁ ଆମେ କହିବା ସତ୍ତ୍ୱେ ମଧ୍ୟ ସେ କହୁଛନ୍ତି ଆଉ ଗୋଟେ 5 ଦିନ ପରେ ମିଳିବ, ଆଉ ଗୋଟେ 7 ଦିନ ପରେ ମିଳିବ, ଆଉ ଗୋଟେ ସପ୍ତାହେ ପରେ ମିଳିବ। ଏମିତି କହି କହି ମାସେ, 2 ମାସ, 3 ମାସ ହେଇଯାଉଛି, ତଥାପି ଏ ଯାଏଁ ବି ସାଲେରୀ ଆସିପାରୁନି।
ଯେତେ ପର୍ଯ୍ୟନ୍ତ ଆମକୁ କିଛି କ୍ଲିୟର କିଛି ବି ହେଇନି, ଆମର କିଛି ପେମେଣ୍ଟ ପତ୍ର କିଛି ଯେଉଁଟା ବି ଲିଖିତ ଆକାରରେ ଦିଆଯାଇନି, ଆମେ ଇଏ କରୁନୁ। ହଁ, ଜଳ ଯୋଗାଣ ବନ୍ଦ କରୁ। ଆମକୁ ସାର୍ 2 ମାସ ହେଲା କିଛି ପେମେଣ୍ଟ ପତ୍ର କିଛି ବି ଦେଉନାହାନ୍ତି। ଆମର ବି ବହୁତ କଷ୍ଟ, ମାନେ ବାହାରୁ ଯେଉଁମାନେ ଆସୁଛନ୍ତି ସେମାନେ ବି ରୁମ୍ ରେଣ୍ଟ କାଢ଼ିକି ରହୁଛନ୍ତି, ତାଙ୍କର ଖାଇବାର ପିଇବାର ତ ସବୁ କିଛି ଅଛି ନା।
ସବୁ କର୍ମଚାରୀମାନଙ୍କ ପାଇଁ ଇଏ ହେଉଛି ପେଟ ପାଟଣାର କଥା। ଏଣୁ ଦେଖାଯାଉ ସେମାନଙ୍କର ଦାବି କେବେ ପୂରଣ ହେଉଛି, ବିଶେଷ କରି ତାଙ୍କର ବକେୟା ଦରମା କେବେ ମିଳୁଛି। ଜଗଦଲପୁର କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।